ହେଉନି ଭାଗବତ ଚର୍ଚ୍ଚା, ପଢୁ ନାହାନ୍ତି କାର୍ତ୍ତିକ ପୁରାଣ। ହେଲେ ଯାତ୍ରାରେ ଲଙ୍ଗଳା ଡ୍ୟାନ୍ସକୁ ନେଇ ସବୁଠି ଚର୍ଚ୍ଚା। ଖୋରାକ ଯୋଗାଉଛି ସୋସିଆଲ ମିଡିଆ ପୋଷ୍ଟ। ମୋବାଇଲ ଖୋଲିବା ମାତ୍ରେ ସାହୁ ଭାଉଜ, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀଙ୍କ ଭିଡିଓ। ବେଫିକର ଆଇଟମ ଡ୍ୟାନ୍ସର ବିପଥଗାମୀ ଯୁବପୀଢି। ଆଇନ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଲା ଯାତ୍ରା କମିଟି ମହାସଂଘ। ଯାତ୍ରା ପେଣ୍ଡାଲରେ ଚାଲିଛି ଖୁଲୁମ ଖୁଲା ପ୍ରଦର୍ଶନ। ଯିଏ ଯେତେ ବାଟ ଯାଇପାରିଲା। ଦେଖିଲେ ଲାଗୁଛି ଖୋଲା ମଞ୍ଚରେ ଅଙ୍ଗ ପ୍ରଦର୍ଶନ ପାଇଁ ଚାଲିଛି କଡା ପ୍ରତିଯୋଗିତା। ଶେଷରେ ଏହି ପ୍ରତିଯୋଗିତା ନିୟନ୍ତ୍ରଣ ବାହାରକୁ ଗଲାଣି। ଅଟକାଇବା ତ ଦୂରର କଥା, ଅଙ୍କୁଶ ବି ନାହିଁ। ବରଂ ତାଳିମାଡ଼ ସାଙ୍ଗକୁ ମାତାଲ ହେଉଛନ୍ତି ଦର୍ଶକ। ବେଳେବେଳେ କିଏ ଟଙ୍କାଏ 2 ଟଙ୍କା ଠାରୁ 1000 ଟଙ୍କା ବି ଖେଞ୍ଚି ଦେଉଛନ୍ତି। ପେଣ୍ଡାଲରେ ତ ଯାହା ହେଉଛି, ତାପରେ ସୋସିଆଲ ମିଡିଆରେ ଏ ଦୃଶ୍ୟ ପୁରା ଛାଇ ଯାଉଛି। ତା ସାଙ୍ଗକୁ ଆଇଟମ ଡ୍ୟାନ୍ସ ନାଁରେ ପୋଷାକ ଖୋଲି ଦେଉଥିବା ଡ୍ୟାନ୍ସରଙ୍କ ମନ୍ତବ୍ୟ ଆହୁରି କଦର୍ଯ୍ୟ ହୋଇଛି। ଗତ କିଛି ମାସ ଧରି ଯାତ୍ରା ଜଗତରେ ଚାଲିଥିବା ଏ ଟ୍ରେଣ୍ଡ ଅନେକଙ୍କୁ ବିଚଳିତ କରିଛି। ଆଇଟମ ଡ୍ୟାନ୍ସର ଦର୍ଶକଙ୍କୁ ଦୋଷ ଦେଉଛନ୍ତି, ଯାତ୍ରା ମାଲିକ ଯାତ୍ରା କମିଟିକୁ ଦୋଷ ଠେଲୁଛନ୍ତି, ହେଲେ କେହି କିନ୍ତୁ ରୋକ ଲଗାଇ ପାରୁନାହାନ୍ତି। ଏହାରି ଭିତରେ ସରକାର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପାଇଁ ଏକ ଗାଇଡଲାଇନ ଆଣିବେ ବୋଲି କହିଛନ୍ତି। ଯାତ୍ରାରେ ଅଶ୍ଳୀଳତା ନେଇ ମାଲିକଙ୍କୁ ଦାୟୀ କରିବା ସହ ଏକ ନିୟମ ତୁରନ୍ତ ଆଣିବାକୁ ଦାବି କରିଛି ଯାତ୍ରା କମିଟି ସଂଘ। ଏନେଇ ସଂଘ ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛି।
ଏଇଟା ଆକ୍ଚୁଆଲି ଆଇଟମ ସଙ୍ଗ ଯେଉଁ ଡ୍ୟାନ୍ସ ହେଉଛି, ଆକୁ ଆରମ୍ଭ କରୁଛନ୍ତି ମାଲିକମାନେ। ପ୍ରଥମ ଖଣ୍ଡଗିରିରୁ ଷ୍ଟାର୍ଟ କରିଥିଲେ ମାଲିକମାନେ, ତାପରେ କମିଟି ଜାଣିଲେ, ଲୋକ ଜାଣିଲେ, ଦେଖିଲେ ଯେତେବେଳେ କମିଟି ଯେତେବେଳେ ଲସ୍ କରୁଛି, ମାଲିକ କହୁଛନ୍ତି ଏଇ ଆର୍ଟିଷ୍ଟ ନେଇଯାଅ, ଏଇଟା ନାଚ ହେଲେ କିଛି ଫାଷ୍ଟ ନାଇଟ୍ କିଛି ହେଇଯିବ, ତାପରେ ଲୋକ ଆସିଯିବେ। ସବୁ ଲୋକ କମିଟି ନେଉଛି, ତେଣୁ ସମସ୍ତେ କମିଟିର ଦୋଷ ଦେଉଛନ୍ତି। ଆରେ ଯଦି କମିଟିର କିଛି ଭୂମିକା ନାହିଁ, ଆମେ ଚାହୁଁଛୁ ଅଶ୍ଳୀଳତା ବନ୍ଦ ହଉ।
ସେପଟେ ସ୍ଥିତି ଏଭଳି ହେଲାଣି ଯେ ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ହୋଇପଡ଼ିଛି। ଆଇନ ମନ୍ତ୍ରୀ କହିଛନ୍ତି, ଯାତ୍ରାରେ କୌଣସି ପ୍ରକାର ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସଂସ୍କୃତିର ସୁରକ୍ଷା ଦିଗରେ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏନେଇ ଏକ ଖସଡ଼ା ତିଆରି କରୁଛି।
ସଂସ୍କୃତି ବିଭାଗ ସେ ବାବଦରେ ନିଷ୍ପତ୍ତି ନେବ। କିନ୍ତୁ ମୁଁ ସେଦିନ 3 ଦିନ ତଳେ ମୋର ଅନୁରୋଧ ଥିଲା ଯେଉଁ ଯାତ୍ରା ପାର୍ଟିର ମାଲିକମାନଙ୍କୁ ଯେ ଅନ୍ତତଃ ଯେଉଁ କଥା ଆସୁଛି ଯେ ଯାତ୍ରାରେ ଅଶ୍ଳୀଳତା କଥା ଯେଉଁ କଥା ଆସୁଛି, ସେ କଥାକୁ ବନ୍ଦ କରିବା ପାଇଁ ସେମାନେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏ କଥା ମୁଁ କହିଥିଲି। ଆମମାନଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ହଉ କିମ୍ବା ସରକାରଙ୍କ ତରଫରୁ ହଉ, ତାଙ୍କୁ ଯେଉଁ ଅନୁରୋଧ କରିବା କଥା, ସେ ଅଧିକାର ଆମମାନଙ୍କର ଅଛି ଯେ ଅନ୍ତତଃ ଓଡ଼ିଶାର ସଂସ୍କୃତିକୁ କୌଣସି ଜାଗାରେ ବିକୃତ ନ କରାଯାଉ।
ଏବେ ବୁଦ୍ଧିଜୀବୀ ସରକାରଙ୍କ କଟକଣାକୁ ଅପେକ୍ଷା କରିଥିବା ବେଳେ ଏହାକୁ କେତେ କଡ଼ାକଡ଼ି ପାଳନ କରାଯାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।